मेरा नाम हर्षिता कुमारी है। मेरा 9 साल हो रहा है और मेरा घर राउरकेला बंडामुंडा में और मैं 2 साल से फुटबॉल खेल रही है।
ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କୌଣସି ଝିଅ ଗୋଟେ ପ୍ରପର ଇଣ୍ଟରନ୍ୟାସନାଲ କ୍ଲବରେ ଯାଇକି ଖେଳି ନାହାନ୍ତି। ଆମର ଇଚ୍ଛା ଅଛି କି ଏଇ ଝିଅଟି ଆମର ଓଡ଼ିଶାର ଝଣ୍ଡା ଯାଇକି ଇଣ୍ଟରନ୍ୟାସନାଲ ୟୁରୋପିଆନ୍ କ୍ଲବରେ ପୋତୁ ଆଉ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ଦଉ।
यहाँ मैं नवंबर को ट्रायल देने आई थी, तो फिर जेडी सर मेरे को सिलेक्ट कर लिए। फिर मैं मार्च में भी ट्रायल देने आई थी, उसे भी सिलेक्ट कर लिया और मैं स्कॉलरशिप में पढ़ती हूँ।
ଆମର ବଣ୍ଡାମୁଣ୍ଡା କ୍ୟାମ୍ପରେ ହର୍ଷିତା ଏକମାତ୍ର ଝିଅ ଯିଏ ପାର୍ଟିସିପେଟ୍ କରିବା ପାଇଁ ଆସୁଥିଲା। ବହୁତ ଛୋଟ ବୟସର, ଲାଷ୍ଟ 1.5-2 ବର୍ଷ ହେଲା ସେ ଆସୁଛି। 8 ବର୍ଷ ବୟସରେ ସେ କ୍ୟାମ୍ପକୁ ଆସିକି ଜଏନ୍ କଲା। ଛୋଟ ଝିଅଟେ ଥାଏ, କିନ୍ତୁ ତାର ବହୁତ ଇଚ୍ଛା ଶକ୍ତି ବହୁତ ଟଫ୍। ସକାଳୁ 6ଟା ବେଳୁ ଆସିକି ସେ ଗ୍ରାଉଣ୍ଡରେ ପହଞ୍ଚିବ, ଅନ୍ୟ ପୁଅ ପିଲାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିବ। ଯେହେତୁ ଝିଅ ପିଲା ନଥିଲେ, ତେବେ ବି ତାର ଇଣ୍ଟରେଷ୍ଟ କେବେ ମରିନଥିଲା। ରେଗୁଲାର ପ୍ରାକ୍ଟିସ୍ରେ ଆସୁଥିଲା ଆଉ କମ୍ପିଟ୍ କରୁଥିଲା। ଜେନେରାଲି ଝିଅ ପିଲାମାନେ ଫିଜିକାଲି ଟିକେ ୱିକ୍ ଥାନ୍ତି ଇନ୍ କମ୍ପାରିଜନ୍ ଟୁ ପୁଅ, କିନ୍ତୁ ଏତେ ଛୋଟ ବୟସରେ ବି ସେ ପୁଅ ପିଲାଙ୍କ ଭଳିଆ ଷ୍ଟ୍ରେନ୍ଥ ଆଣି କମ୍ପିଟ୍ କରିକି ବହୁତ ଭଲ 1.5 ବର୍ଷ 2 ବର୍ଷ ପ୍ରାକ୍ଟିସ୍ କରିଥିଲା। ସେଥିମଧ୍ୟରେ ଆମେ ଟ୍ରାଏ କଲୁ କି ଆମେ ତାକୁ ଭୁବନେଶ୍ୱର ନେଇ ଆସିବୁ, କାହିଁକି ତାକୁ ଗୋଟେ ଭଲ ଏକ୍ସପୋଜର୍ ଦରକାର ଥିଲା। ଆମକୁ ଲାଗିଲା ତା ଭିତରେ ସ୍ପିଡ୍ ଅଛି, ଟ୍ୟାଲେଣ୍ଟ ଅଛି, ଷ୍ଟ୍ରେନ୍ଥ ଅଛି ଆଉ ଗୋଟେ ରିଜଲ୍ଭ ଅଛି, ଯେଉଁଟା ଜେନେରାଲି ଏତେ ଛୋଟ ପିଲାରେ ଆମେ ଦେଖୁନୁ। ତାର ଯେଉଁ ପର୍ସନାଲ ରିଜଲ୍ଭ କି ମାନେ ମୁଁ ଗୋଟେ କରିଯିବି, କିଛି ଗୋଟେ କରିବି, ଦେଖେଇବି, ଛାଡ଼ିବିନି ପିଲାଙ୍କୁ, ନେଭର ସେ ଡାଏ ସ୍ପିରିଟଟା ଅଛି।
मेरा पहले इंटरेस्ट नहीं था, तो कोविड में तो मैं खेलने गई, तो फिर वहाँ मेरे को खेल खेल का अच्छा लगने लगा। फिर मेरे को इंटरेस्ट आने लगा फुटबॉल में, वही ट्रायल देख मैं यहाँ आ गई।
लाइन अप, लाइन अप, उधर पीछे साइड लाइन अप, जल्दी।
ତାର ଗୋଟେ କ୍ୱାଲିଟି ଅଛି ସ୍ପିଡ୍ ଆଉ ଷ୍ଟ୍ରେନ୍ଥ। ଏତେ 9 ବର୍ଷ ବୟସରେ ଆମେ ଗୋଟେ ରିସେଣ୍ଟଲି ଗୋଟେ ରନିଂ ରେସ୍ ସବୁ କମ୍ପିଟିସନ୍ କରେଇଥିଲୁ, ଯେଉଁଥିରେ ଭୁବନେଶ୍ୱରରୁ ପାଖାପାଖି 250 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ ସେ ଫାର୍ଷ୍ଟ ଆସିଥିଲା। 60 ମିଟର ରେସ୍ଟା ଥିଲା, ମଲ୍ଟିପଲ୍ ଟାଇମ୍ ସେଟା କରାହେଇଥିଲା। She was timing around 9.5 second, 9.6 seconds, 9.4 seconds ଏମିତି ଟାଇମିଂ ଦେଲା, ଯେଉଁଟାକି ବହୁତ ଅନକ୍ୟାନି। ଗୋଟେ 9 ବର୍ଷ ଛୁଆ 60 ମିଟରରେ ମାନେ 9 ସେକେଣ୍ଡରେ ଆସିକି ଟାଇମିଂ ଦେଉଛି, ପୁଅ ପିଲାମାନଙ୍କୁ ବି ପଛକୁ ଛାଡ଼ି ଦେଉଛି। 100 ମିଟରରେ ବି ଥରେ ଆମେ ଟ୍ରାଏ କରିଥିଲୁ, ସେ ପୁଅ ପିଲାଙ୍କୁ ପାଖାପାଖି 15-20 ମିଟର ପଛରେ ଛାଡ଼ିଦେଲା in her same age group। ପାଖାପାଖି ମାନେ ସେ ଅନ୍ୟ ଝିଅମାନଙ୍କଠୁ ଯଦି ଆମେ କମ୍ପିଟ୍ କରୁଛୁ, 14-15 ବର୍ଷ ଝିଅକୁ ବି ସେ 20-25 ମିଟର ପଛକୁ ଛାଡ଼ି ଦେଉଛି। ତ ତାର ଯେଉଁ ସ୍ପିଡ୍ ଅଛି, ତାର ଯେଉଁ ଲେଗ୍ ସ୍ପିଡ୍ ଅଛି, ସେଇଟା ଗୋଟେ ଅନକାନି, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ। କାଲି ଯଦି ସେ ଏଇ ସ୍ପିଡ଼ରେ ଯଦି ସେ ଗ୍ରୋ କଲା, ତ ଆଗକୁ ଯାଇକି ମୋତେ ଲାଗୁଛି ବୋଧେ 11 ସେକେଣ୍ଡ କି 10 ସେକେଣ୍ଡ ଭିତରେ ସେ 100 ମିଟର ମାରିବ। ଆଉ ଫୁଟବଲରେ ବି ସେ ଯଦି ବଲ୍ ଧରିକି ଦୌଡ଼ିଲା, ମୋତେ ଲାଗୁନି କି କିଏ ତାକୁ ଧରିପାରିବେ। ଏବେ ତ ଏଇ ବୟସରେ ମୋତେ ଲାଗୁନି ଓଡ଼ିଶାରେ କେହି ତା ସାଙ୍ଗେ କମ୍ପିଟ୍ କରିପାରିବେ।
Get in the line, Karan.
नहीं लगता फुटबॉल से अब डर। चोट बहुत लगा है, लेकिन अभी डर नहीं लगता है। यहाँ पर भी अभी लगा है 2 हफ्ते पहले, लेकिन अभी डर नहीं लगता फुटबॉल खेलने से, कहीं भी लगे। नॉकआउट में मैं स्ट्राइकर पोजीशन में खेलती है और फुटबॉल में एक बार मैं राउरकेला खेलने गई थी, वहाँ पर पेनल्टी में गोल मारने के बाद हमारा टीम जीत गया था और हमें गोल्ड मेडल मिला। वो आगे जाके मेरे को वर्ल्ड कप खेलना है, वही है मेरा लक्ष्य।
ଇଣ୍ଡିଆରେ ଯେଉଁ ୱୁମେନ୍ ଟିମ୍ ଅଛି, ଇଣ୍ଡିଆର ୱୁମେନ୍ ଟିମ୍ ରାଙ୍କିଙ୍ଗ ୱାଇଜ୍ ଫିଫାରେ ପାଖାପାଖି 59-60 ନମ୍ବରରେ ଅଛି। ମେନ୍ସ ଟିମ୍ ପାଖାପାଖି 100 ନମ୍ବର ର୍ୟାଙ୍କରେ ଅଛି। ତ ରିଅଲିଷ୍ଟିକ୍ ଚାନ୍ସ ଯଦି ଦେଖିବା କି 2035 ୱାର୍ଲଡ କପ୍ରେ ଇଣ୍ଡିଆନ୍ ୱୁମେନ୍ସ ଟିମ୍ର ବହୁତ ଚାନ୍ସ ଅଛି। ଆଉ ଇଣ୍ଡିଆନ୍ ୱୁମେନ୍ ଟିମ୍ରୁ ବହୁତ ଝିଅ ଅଛନ୍ତି, ଯେମିତି ମନୀଷା କଲ୍ୟାଣ, ବାଲା ଦେବୀ, ଡାଲିମା ଛିବର, ସେ ଇଣ୍ଟରନ୍ୟାସନାଲ କ୍ଲବରେ ଯାଇକି ଖେଳିଛନ୍ତି। କିନ୍ତୁ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ଇଣ୍ଟରନ୍ୟାସନାଲ କ୍ଲବରେ ଯାଇକି ପାର୍ଟିସିପେଟ୍ କରିନାହାନ୍ତି କି ଖେଳି ନାହାନ୍ତି। ତ ଆମେ ଚାହୁଁଛୁ she will be the beacon of light, ଯେ ପ୍ରଥମ ଓଡ଼ିଆ ଝିଅ ହେବ ଯିଏ ଯାଇକି ବାହାର କ୍ଲବରେ ସାଇନ୍ କରିବ ଆଉ ଖେଳିବ। ତ ସେଥିପାଇଁ ଆମେ ତାକୁ ଗ୍ରୁମ୍ କରୁଛୁ, ତାକୁ ରେଡ଼ି କରୁଛୁ ସେଇଭଳିଆ କମ୍ପିଟିସନ୍ ପାଇଁ। ଏବେ ସବୁଆଡ଼େ ଝିଅ ଲମ୍ବା, ହାଇଟ୍ ବଡ଼ ବଡ଼ ବି ଆସିଲେଣି, କିନ୍ତୁ ଯାହାର ସ୍ପିଡ୍ ଅଛି, ଯେମିତି ମେସି ବହୁତ ଲମ୍ବା ନୁହେଁ, 5 ଫିଟ୍ 7। ଆମର ଯେଉଁ ଇନସିଗ୍ନିଆ ଯେ Italian captain, 5 feet 5 inch, Maradona 5 foot 5 inch ଥିଲେ। ତ ସେମିତି ଝିଅ ଯଦି ନାଟା ବି ହେଲା, କିଛି ଅସୁବିଧା ନାହିଁ। ତାର ଅନକାନି ସ୍ପିଡ୍ ଅଛି, ସ୍କିଲ୍ ଅଛି, ମୁଭମେଣ୍ଟ ଅଛି। ତ ଆମେ ଚାହୁଁଛୁ ସିଏ ଗୋଟେ ଇଣ୍ଟରନ୍ୟାସନାଲ ନାଁ କରୁ।